ବିହାର ପଞ୍ଚାୟତିରାଜ ଦିବସ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ସମ୍ବୋଧନ ବେଳେ ଆତଙ୍କବାଦୀଙ୍କୁ ମୋଦିଙ୍କ କଡ଼ା ଚେତାବନୀ। ଆକ୍ରମଣକାରୀଙ୍କୁ ଖୋଜି ଖୋଜି ବାହାର କରାଯିବ, ପରଦା ପଛର ଷଡ଼ଯନ୍ତ୍ରକାରୀଙ୍କୁ ଛଡ଼ାଯିବ ନାହିଁ। ମୋଦି ଏହି କଡ଼ା ସନ୍ଦେଶ ଦେଇଛନ୍ତି ଆତଙ୍କବାଦୀଙ୍କୁ। ଆତଙ୍କୀଙ୍କୁ କଳ୍ପନାଠୁ ବି ବଡ଼ ଦଣ୍ଡ ଦିଆଯିବ ବୋଲି ମୋଦି ନିଜ ଅଭିଭାଷଣରେ କହିଛନ୍ତି। ଆତଙ୍କୀଙ୍କୁ ମାଟିରେ ମିଶାଇ ଦିଆଯିବ ଏବଂ ସେ ଯେଉଁଠି ରହୁଛନ୍ତି ସେଇ ଜମିକୁ ମଧ୍ୟ ମାଟିରେ ମିଶାଇ ଦିଆଯିବ। ଭାରତ ସବୁ ଆତଙ୍କବାଦୀଙ୍କୁ ଖୋଜି ବାହାର କରିବ, ସେମାନଙ୍କୁ ଏବଂ ତାଙ୍କ ପଛରେ ଥିବା ସମସ୍ତଙ୍କୁ, ଅର୍ଥାତ୍ ଯେଉଁମାନେ ଷଡ଼ଯନ୍ତ୍ର ରଚିଛନ୍ତି ସମସ୍ତଙ୍କୁ ପନିଶ କରାଯିବ, ସମସ୍ତଙ୍କୁ ଦଣ୍ଡ ଦିଆଯିବ, ନ୍ୟାୟ ନିଶ୍ଚିତ ମିଳିବ। ବିଭିନ୍ନ ଦେଶ ଏବଂ ତାଙ୍କର ନେତାମାନେ ମଧ୍ୟ ଭାରତ ସହିତ ଛିଡ଼ା ହୋଇଛନ୍ତି ଏ ସମୟରେ, ଏକଥା ଅଭିଭାଷଣରେ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ। ବ୍ରିଗେଡିୟର ରାଉତ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଖବରକୁ। ଇଏ ଡିପ୍ଲୋମାଟିକ୍ ଷ୍ଟ୍ରାଇକ୍ ତ ଆରମ୍ଭ ହୋଇଯାଇଛି, କୂଟନୈତିକ ଯୁଦ୍ଧ ଆରମ୍ଭ ହୋଇଯାଇଛି, କିନ୍ତୁ ଆଜି ବିହାରରେ ପଞ୍ଚାୟତରାଜ ଦିବସ କାର୍ଯ୍ୟକ୍ରମରେ ଯୋଗଦେଇ ମୋଦି ଯେଉଁଭଳି ଭାବରେ କଡ଼ା ଚେତାବନୀ ଦେଇଛନ୍ତି ଆତଙ୍କବାଦୀଙ୍କୁ କି ସମସ୍ତଙ୍କୁ ଖୋଜି ଖୋଜି ବାହାର କରାଯିବ, କେବଳ ସେମାନଙ୍କୁ ନୁହେଁ, ତାଙ୍କ ପଛରେ ଯେଉଁମାନେ ଅଛନ୍ତି, ମୂଳ ଷଡ଼ଯନ୍ତ୍ର ଯାହାର, ସେମାନଙ୍କୁ ଖୋଜି ଖୋଜି ବାହାର କରାଯିବ ଏବଂ କଳ୍ପନାଠୁ ବି ବଡ଼ ଦଣ୍ଡ ଦିଆଯିବ, ଏଭଳି ଦଣ୍ଡ ଯାହା କଳ୍ପନା ବାହାରେ। ଯେତେବେଳେ ଦେଶର ମୁଖିଆ ଏ କଥା ସର୍ବସାଧାରଣରେ କହୁଛନ୍ତି, ଇଏ ଆତଙ୍କବାଦୀଙ୍କୁ ଗୋଟେ କଡ଼ା ମେସେଜ ବୋଲି କୁହାଯାଇପାରେ ବ୍ରିଗେଡିୟର ରାଉତ?
ନିଶ୍ଚୟ। ଆପଣଙ୍କ ସେକେଣ୍ଡ ଅପରେଟିଭ ପାର୍ଟଟା, ଯୋଉ ଦ୍ୱିତୀୟ ପାର୍ଟଟା, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଆତଙ୍କବାଦୀକୁ ତ ସଦା ସର୍ବଦା ମାନେ ଖୋଜି ଖାଜିକିରି ଆମେ ମାରିଛେ। ଯଦି ସେ ଦୈବାତ ଯଦି ସୀମା ମାନେ ସୀମା ଲଙ୍ଘନ କରି ଚାଲି ଯାଇଛି, ସୀମା ବାହାରେ ଚାଲି ଯାଇଛି, ସେଟା ନ ହେଇପାରେ। ତା ପ୍ରତି ଯେମିତି ବର୍ତ୍ତମାନ ରେହମାନକୁ ଅଣା ହେଇଛି, ସେମିତି ଆମେ ପ୍ରଚେଷ୍ଟା କରିଛନ୍ତି, ଅନେକ ସମୟରେ ଫଳ ମିଳିନାହିଁ। କିନ୍ତୁ ଯୋଉ ସେକେଣ୍ଡ ପାର୍ଟଟା, ଯୋଉ ଦ୍ୱିତୀୟ ପାର୍ଟଟା, ସେଇଟା ବହୁତ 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 ଇମ୍ପୋର୍ଟାଣ୍ଟ। ସେ କହିଛନ୍ତି, ଯୋଉମାନେ ଆ ପଛରେ ଅଛନ୍ତି, ଯୋଉମାନେ ଚକ୍ରାନ୍ତ କରିଛନ୍ତି, ଯୋଉମାନେ ଏମାନଙ୍କର ସାହାଯ୍ୟ ସାହଚର୍ଯ୍ୟ କରିଛନ୍ତି, ଯୋଉ ଓଜିଡବ୍ଲ୍ୟୁ ଓଭରଗ୍ରାଉଣ୍ଡ ୱାର୍କର ଏମାନଙ୍କୁ ଗାଇଡେନ୍ସ ଦେଇଛନ୍ତି, ଖାଇବାକୁ ଦେଇଛନ୍ତି, ଫଣ୍ଡିଂ କରିଛନ୍ତି, ରିକ୍ରୁଟମେଣ୍ଟରେ ସାହାଯ୍ୟ କରିଛନ୍ତି, ଆଉ ସବୁ ପ୍ରକାର ଯୋଉ ସୁବିଧା ଦେଇଛନ୍ତି, ସେମାନଙ୍କୁ ମଧ୍ୟ ଛଡାଯିବ ନାହିଁ। ଆଉ ଯୋଉ ଆମର କର୍ମଚାରୀ ହଉ କି ଯେକୌଣସି ଲୋକ ହଉ, ଯୋଉ ବ୍ଲାକ୍ ସିପ୍ ତାଙ୍କୁ ଆହୁରି ମଦଦ କରିଛି, ତାଙ୍କର ପ୍ରୋତ୍ସାହନ ବଢେଇଛି, ସେମାନଙ୍କୁ ବି ବରଦାସ୍ତ କରାଯିବ ନାହିଁ। ଆଉ ସବୁଠୁ ବଡ, ଯେତେବେଳେ ଆର ଖିଅ, ଆର ତାର, ଆର ସୂତାର ଯେତେବେଳେ ଯୋଡି ହବ ପାକିସ୍ତାନ, ପାକିସ୍ତାନକୁ ମଧ୍ୟ ଛଡାଯିବ ନାହିଁ। ଏଇଟା ହଉଛି ମେଇନ ତାଙ୍କର ମୁଖ୍ୟ ଭାଷଣର ବା ଯାହା କିଛି ଯୋଉ ଚେତାବନୀ କହୁଛନ୍ତି, ସେ ଶ୍ରେଷ୍ଠତମ ଚେତାବନୀ ଏଇଠି ସେ ଦେଇଛନ୍ତି। ଆତଙ୍କବାଦୀକୁ ତ ସବୁବେଳେ ଧରା ହଉଛି।
ବିଲକୁଲ, ସବୁବେଳେ ଆତଙ୍କବାଦୀଙ୍କ ବିରୋଧରେ ଇଏ ଲଢେଇ ଜାରି ରହିବ ବୋଲି କୁହାଯାଇଛି ପ୍ରଧାନମନ୍ତ୍ରୀଙ୍କ ତରଫରୁ ଏବଂ ଜିରୋ ଟଲରାନ୍ସ ନୀତି ଆତଙ୍କବାଦୀଙ୍କୁ ନେଇ ସବୁବେଳେ ଆପଣେଇ ଆସିଛି ଭାରତ। କିନ୍ତୁ ଇଏ ଯୋଉ କଡ଼ା ଚେତାବନୀ, ବିଶେଷ କରି ପହଲଗାମରେ ଯୋଉ ଆତଙ୍କୀ ଆକ୍ରମଣ ହେଲା, ତାପରେ ସମଗ୍ର ଦେଶ ଯେତେବେଳେ କ୍ରୋଧରେ ଅଛି, ସମସ୍ତେ ଯେତେବେଳେ ପ୍ରତିଶୋଧ ମାଗୁଛନ୍ତି, ବଦଲା ମାଗୁଛନ୍ତି, ସେତେବେଳେ ଦେଶର ମୁଖିଆ ପ୍ରଧାନମନ୍ତ୍ରୀ ମୋଦି ସର୍ବସମ୍ମୁଖରେ ଏକଥା ପ୍ରତିଶ୍ରୁତି ଏକ ପ୍ରକାର ଦେଇଛନ୍ତି ଯେ ସମସ୍ତଙ୍କୁ ଖୋଜି ଖୋଜି ବାହାର କରାଯିବ। ଏବଂ ସବୁଠୁ ବଡ଼ କଥା ବ୍ରିଗେଡିୟର ରାଉତ, ଆପଣ ଯେମିତି ପାକିସ୍ତାନ କଥା କହୁଥିଲେ, ପରୋକ୍ଷରେ ନାଁ ନ ନେଇ ମଧ୍ୟ ମୋଦି କହିଛନ୍ତି ଯେ ଆତଙ୍କୀ ମାନେ ଯେଉଁ ଜମିରେ ରହୁଛନ୍ତି, ଯେଉଁଠି ରହୁଛନ୍ତି, ସେଇ ଜମିକୁ ମାଟିରେ ମିଶାଇ ଦିଆଯିବ। ଅର୍ଥାତ୍ ପାକିସ୍ତାନର ଏବେ ନିସ୍ତାର ନାହିଁ କୁହାଯାଇପାରେ ବ୍ରିଗେଡିୟର ରାଉତ?
ନିଶ୍ଚୟ, ତାଙ୍କର ଯୋଉ ପାକିସ୍ତାନକୁ ବର୍ତ୍ତମାନ ଖଣ୍ଡ ବିଖଣ୍ଡିତ କରିବାର ସମୟ ଆସିଯାଇଛି। ବାଲୁଚ ଆର୍ମି ତ ସେମାନେ ତାକୁ ପାରୁନାହାନ୍ତି। ବେଲୁଚିସ୍ତାନକୁ ଅଲଗା କରିବାର ଅଛି, ସିନ୍ଧକୁ ଅଲଗା କରିବାର ଅଛି, ପିଓକକୁ ଆମର ଭାରତ ସହିତ ମିଶାଇବାର ଅଛି। ଏ ସମୟ ହଉଛି ଅତ୍ୟନ୍ତ ଉତ୍କୃଷ୍ଟ। ଆମକୁ ଗୋଟେ ସୁବର୍ଣ୍ଣ ସୁଯୋଗ ଅଛି। ଏଇ ସୁଯୋଗକୁ ଆମେ କେତେବେଳେ ଷ୍ଟ୍ରାଇକ୍ କରିବା, କେଉଁଠି ଷ୍ଟ୍ରାଇକ୍ କରିବା, ସେଇଟା ଆମ ଉପରେ, ସେଇଟା ଆମେ ରଖିବା ଆମ ପାଖରେ। କିନ୍ତୁ ଏ ଯୋଉ ପ୍ରାରମ୍ଭିକ ଆଉ ଯୋଉ ପ୍ରାଥମିକ ଯୋଉ ପ୍ରିପାରେସନ ଯୋଉ ଆରମ୍ଭ ହେଇଯାଇଛି, ନିଶ୍ଚିତ ଭାବେ ଆରମ୍ଭ ହେଇଯାଇଛି। ମୋର ମତାମତରେ ଆଜି ଶଙ୍ଖନାଦ ଯୁଦ୍ଧ ପାଇଁ ହେଇଯାଇଛି। ଆଗକୁ ଆଗକୁ ଯେମିତି ଆସ୍ତେ ଆସ୍ତେ ସୈନ୍ୟ ସଜାଣି ହବ, ମାନେ ସଜେଇ ହବ, ଆସ୍ତେ ଆସ୍ତେ ଆଗକୁ ବଢିବ।
ଇଏ କୁହାଯାଇପାରେ ବ୍ରିଗେଡିୟର ରାଉତ, ଯେମିତି ଆପଣ କହିଲେ ଯୁଦ୍ଧ ତ ଆରମ୍ଭ ହୋଇଯାଇଛି, ପ୍ରଥମ ଜବାବ ପାକିସ୍ତାନକୁ ଦେଇ ସାରିଛି ଭାରତ, ଯୋଉ ଡିପ୍ଲୋମାଟିକ୍ ଷ୍ଟ୍ରାଇକ୍ କରି ଯୋଉ କୂଟନୈତିକ ଯୁଦ୍ଧ ଆରମ୍ଭ କରିଛି, କିନ୍ତୁ ସାରା ଦେଶ ବର୍ତ୍ତମାନ ଦାବି କରୁଛି ବଦଲା, ପ୍ରତିଶୋଧ। ତ ମିଲିଟାରୀ ଅପରେସନ କ'ଣ ରହିବ? ମିଲିଟାରୀ ଅପରେସନ ତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ, କିନ୍ତୁ ମିଲିଟାରୀ ଅପରେସନ କ'ଣ ହେବ ତା ଉପରେ ସମସ୍ତଙ୍କ ଅପେକ୍ଷା। ଏବଂ ୟାର ଭିତରେ ମୋଦି ଯେଉଁଭଳି ଭାବରେ ଚେତାବନୀ ଦେଇଛନ୍ତି, ଇଏ କୁହାଯାଇପାରେ ବ୍ରିଗେଡିୟର ରାଉତ ଯେ ସର୍ଜିକାଲ ଷ୍ଟ୍ରାଇକ୍ ବହୁତ ଛୋଟ, ଏବେ ଗୋଟେ ଆଉ ଗୋଟେ କିଛି ବଡ଼ ଷ୍ଟ୍ରାଇକ୍ ହେବ ଯାହା ପୁରାପୁରି ଆତଙ୍କବାଦୀଙ୍କୁ ଏବଂ ପାକିସ୍ତାନକୁ ଦୋହଲାଇ ଦେବ, ବ୍ରିଗେଡିୟର ରାଉତ?
ବର୍ତ୍ତମାନ ସର୍ଜିକାଲ ଷ୍ଟ୍ରାଇକ୍ ନୁହେଁ, ବର୍ତ୍ତମାନ ମୁଣ୍ଡକଟା ଷ୍ଟ୍ରାଇକ୍ ଦରକାର। ପାକିସ୍ତାନକୁ ଖଣ୍ଡ ବିଖଣ୍ଡିତ କରିବାକୁ, ତାର ଅଙ୍ଗ ପ୍ରତ୍ୟଙ୍ଗକୁ ସବୁ ଜାଗାକୁ ଭିନ୍ନ ଭିନ୍ନ ଛିନ୍ନ ଛିନ୍ନ କରିବାର ସମୟ ଆସିଛି। ବର୍ତ୍ତମାନ ସର୍ଜିକାଲ ଷ୍ଟ୍ରାଇକରେ ତାକୁ ତ କ୍ୟାନ୍ସର ଗ୍ରୋଥ ପରି ତାକୁ ବାହାର କଲେ ସିଏ ଆହୁରି ଆନନ୍ଦିତ ହେଇଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟ ଆସିଛି ତାକୁ ମାନେ ତାର ମୁଣ୍ଡ କାଟିବାର ସମୟ ଆସିଯାଇଛି। ତାକୁ ତାର ଅଙ୍ଗ ପ୍ରତ୍ୟଙ୍ଗକୁ ସବୁ ଯାକକୁ ମେହେମ ଯାଉ କହନ୍ତି, ପୁରାପୁରି ଭାବରେ ନଷ୍ଟ ଭ୍ରଷ୍ଟ କରି ତାକୁ ବର୍ତ୍ତମାନ ସବକ ଶିଖେଇବାର ସମୟ ଆସିଛି। ସେ ଖାଲି ସଦା ସର୍ବଦା ଆମକୁ ଖାଲି ଅଣୁ ବଣୁ ଅଣୁ ବମ୍, ନ୍ୟୁକ୍ଲିୟର ବମ୍ବର ଯୋଉ ଇଏ ଝଟକା ଦେଇ ଦେଇ ଆସିଛି, ଝଟକା ଦେଇ ଦେଇ ଆସିଛି, ଡରେଇ ଡରେଇ ଆସିଛି। ୱାନ୍ସ ଫର ଅଲ୍ ଆମକୁ ନିଶ୍ଚିତ କରିବାକୁ ପଡିବ ଯେ ଯଦି ଆମକୁ ନ୍ୟୁକ୍ଲିୟର ଷ୍ଟ୍ରାଇକ୍ ଆମକୁ ସହିବାକୁ ହୁଏ, ସହିବା, କିଛି ଆମର ଦେଶର କିଛି ନା କିଛି ନଷ୍ଟ ଭ୍ରଷ୍ଟ ହବ, କିନ୍ତୁ ଆମେ ୱାନ୍ସ ଫର ଅଲ୍ ପାକିସ୍ତାନକୁ ତାର ଯୋଉ ମେପରୁ, ଭାରତର ସାଥିରେ ବା ପୃଥିବୀ ମେପରୁ ଯେମିତି ତାକୁ ନିଶ୍ଚିହ୍ନ କରିଦେବା।
ଅର୍ଥାତ୍ ଇଏ କୁହାଯାଇପାରେ ବ୍ରିଗେଡିୟର ରାଉତ ଯେ ଯେଉଁଭଳି ଭାବରେ ଟେକେନ୍ ଫର ଗ୍ରାଣ୍ଟେଡ୍ ନେଉଛି ପାକିସ୍ତାନ ଭାରତକୁ, କାରଣ ଭାରତ କେବେ ବି ଅଫେନ୍ସିଭ ବିହେଭିୟର ଦେଖାଏ ନାହିଁ, ସବୁବେଳେ ଡିଫେନ୍ସିଭ ବିହେଭିୟର ଦେଖାଏ, କିନ୍ତୁ ଭାରତର ଯୋଉ ଭଲ ପଣିଆକୁ କୋଉଠି ନା କୋଉଠି ଟେକେନ୍ ଫର ଗ୍ରାଣ୍ଟେଡ୍ ନେଉଛି ପାକିସ୍ତାନ। ଆଉ କେତେ ପୁଲୱାମା, କେତେ ଉରି ଆଉ କେତେ ପହଲଗାମ ଆତଙ୍କ ଆମେ ଦେଖିବା? ଏବେ ପାକିସ୍ତାନକୁ ଭାରତର ଶକ୍ତି ଦେଖାଇବାର ସମୟ ଆସିଛି ଏବଂ ଏଭଳି କଡ଼ା ଜବାବ ଯାହାଫଳରେ କି ପାକିସ୍ତାନ ଆଖି ଉଠେଇ ଭାରତକୁ ଦେଖିପାରିବ ନାହିଁ, ସେଭଳି ଜବାବ ଦେବାର ଆବଶ୍ୟକତା ରହିଛି ବ୍ରିଗେଡିୟର ରାଉତ?
ନିଶ୍ଚୟ ରହିଛି। ବର୍ତ୍ତମାନ ଉତ୍କୃଷ୍ଟ ସମୟ, ଗୋଟେ ଗୋଲ୍ଡେନ ଅପରଚୁନିଟି, ସିଏ ଆମକୁ ସେ ସୁଯୋଗ ଦେଇଛି। ତେଣୁକରି ତାର ନିଶ୍ଚିତ ଭାବେ ଆମେ ଯେମିତି କହୁଥିଲେ ଆପଣ, ଆମେ କେବେ ହେଲେ ଯୁଦ୍ଧ ଚାହାନ୍ତିନି, ଆମେ ଅନ୍ୟର ଅପକାର ଚାହାନ୍ତିନି, ଅନ୍ୟର ଇଞ୍ଚ ଜମି ଚାହାନ୍ତିନି, ଆମେ କାହାରି ହେଲେ ଅନିଷ୍ଟ କରିବାକୁ ଚାହୁଁନାହାନ୍ତି। ଆମେ ସଦା ସର୍ବଦା ସହନଶୀଳ, ଶାନ୍ତି ମାର୍ଗରେ, ବୁଦ୍ଧ ମାର୍ଗରେ ଯିବା ଲୋକ। କିନ୍ତୁ ଥରେ ଯେତେବେଳେ ଆସେ ସେତେବେଳେ ଆମେ ଛାଡ଼ିବାର ନାହିଁ। ଆଜି ସେଇ ସୁଯୋଗ ଆସିଛି। ଛତ୍ରପତି ମହାରାଜ ହୁଅନ୍ତୁ, ସେ ରାଣା ପ୍ରତାପ ହୁଅନ୍ତୁ, ସେ ଯେକୌଣସି, ସେଇ ପ୍ରକାର ଆମେ ଷ୍ଟ୍ରାଇକ୍ କରିବାକୁ ପଡିବ, ତାକୁ ଛିନ୍ନ ଛିନ୍ନ କରିବାକୁ ପଡିବ, ବିଚ୍ଛିନ୍ନ ଅଞ୍ଚଳରେ ତାକୁ ପରିଣତ କରିବାକୁ ପଡିବ। ସେ ଯୋଉ ପଞ୍ଜାବ ପ୍ରଭିନ୍ସ ଧରି ନାଟ କରିବାକୁ ଚାହୁଁଛି ସେ ଚାହିଁପାରେ, କିନ୍ତୁ ତାର ସିନ୍ଧ, ବେଲୁଚିସ୍ତାନ ଆଉ ପିଓକେ ତାକୁ ଆମେ ନେବାକୁ ପଡିବ।
ଏବଂ ବ୍ରିଗେଡିୟର ରାଉତ, ଇଏ ଆତଙ୍କବାଦର ଯୋଉ କହର ଇଏ ବର୍ତ୍ତମାନ ଭାରତରେ ଦେଖାଦେଇଛି, କିନ୍ତୁ ଇଏ ଆତଙ୍କବାଦ, ଇଏ ଆତଙ୍କବାଦୀ ପୁରା ବିଶ୍ୱର ଶତ୍ରୁ ଏବଂ ଆଜି ଏଇଠି ଦେଖାଦେଇଛି, କାଲି ଯେ ଆଉ କୋଉଠି ଦେଖା ନଯିବ ତାର ଗ୍ୟାରେଣ୍ଟି ମଧ୍ୟ ନାହିଁ। ଏବଂ ଯେଉଁଭଳି ଭାବରେ ମୋଦି ମଧ୍ୟ କହିଛନ୍ତି ଯେ ସମଗ୍ର ବିଶ୍ୱ ବର୍ତ୍ତମାନ ଭାରତର ଏଇ ଦୁଃଖ ସମୟରେ ଛିଡ଼ା ହୋଇଛି। ଆପଣ ଆମେରିକା କଥା କୁହନ୍ତୁ, ରୁଷ କଥା କୁହନ୍ତୁ, ବ୍ରିଟେନ କଥା କୁହନ୍ତୁ, ଇସ୍ରାଏଲ କଥା କୁହନ୍ତୁ, ସମସ୍ତେ ଭାରତକୁ ସପୋର୍ଟ କରିଛନ୍ତି ଏବଂ ମୋଦି ମଧ୍ୟ ନିଜ ଅଭିଭାଷଣରେ କହିଛନ୍ତି ବିଭିନ୍ନ ଦେଶ ଏବଂ ତାଙ୍କ ନେତା ଆମ ସହିତ ଷ୍ଟ୍ରଙ୍ଗଲି ଛିଡ଼ା ହୋଇଛନ୍ତି। ଅର୍ଥାତ୍ ଆତଙ୍କବାଦ ବିରୋଧରେ, ପାକିସ୍ତାନ ବିରୋଧରେ ଲଢ଼େଇରେ ସମଗ୍ର ବିଶ୍ୱର ସପୋର୍ଟ, ସମଗ୍ର ବିଶ୍ୱର ସହଯୋଗ ଆମକୁ ମିଳିବ, ଇଏ କୁହାଯାଇପାରେ ବ୍ରିଗେଡିୟର ରାଉତ?
ନିଶ୍ଚୟ। ତୁଙ୍ଗ ନେତା ଯୋଉମାନଙ୍କ ପାଖରେ ଭିଟୋ ପାୱାର ଅଛି, ଯୋଉମାନେ ଧନୀ, ଯୋଉମାନେ ଇନଫ୍ଲୁଏନ୍ସିଆଲ, ଯୋଉମାନେ କିଛି ନା କିଛି ମତାମତ ବଦଳାଇବାର ବା ମତାମତକୁ ଦୃଢ କରିବାର ଯାହା ଶକ୍ତି ଅଛି, ସେମାନେ ସମସ୍ତେ ଆଜି ଆମ ସାଥିରେ ଅଛନ୍ତି। ଉପରାଷ୍ଟ୍ରପତି ଭାନ୍ସ ମଧ୍ୟ ଆମେରିକାର, ସିଏ ଆମ ଦେଶରେ ଅଛନ୍ତି, ସେ ମଧ୍ୟ ମୋଦିଙ୍କୁ ଆଶ୍ୱାସନ ଦେଇଛନ୍ତି, ଟ୍ରମ୍ପ ମଧ୍ୟ ଆଶ୍ୱାସନ ଦେଇଛନ୍ତି, ନେତାନ୍ୟାହୁ ବି ଆଶ୍ୱାସନ ଦେଇଛନ୍ତି, ଜର୍ମାନୀ, ଫ୍ରାନ୍ସ, ରାସିଆ ସମସ୍ତେ ଆମକୁ ଆଶ୍ୱାସନ ଦେଇଛନ୍ତି। ଆଉ ଆପଣ ଯୋଉ କଥା କହୁଥିଲେ, ଯୋଉ ଆତଙ୍କବାଦୀ ବିରୁଦ୍ଧରେ ଯୋଉ ପରି ଘଟଣା ଭାରତରେ ଘଟିଲା, ତା ପୂର୍ବରୁ ଦେଖନ୍ତୁ, ମାନେ ନ୍ୟାସନାଲ ପ୍ୟାରେଡ ଡେରେ ଯେତେବେଳେ ହଉଥିଲା, ସେତେବେଳେ ଫ୍ରାନ୍ସରେ ଗୋଟେ ଗାଡି ଚଢେଇ କେତେ ଜଣଙ୍କୁ ମାରିଦେଇଥିଲା। ଫେର ସେଇ ପ୍ରକାର ଘଟଣା ଜର୍ମାନୀରେ ହେଇଥିଲା, ସେଇ ପ୍ରକାର ଘଟଣା ଅନ୍ୟାନ୍ୟ ଦେଶରେ ହେଇଥିଲା। ଏମାନେ ଏଇ ଯୋଉ ଆତଙ୍କବାଦୀ କାହାର ମିତ୍ର ନୁହନ୍ତି, ସେମାନେ କେବଳ ଖାଲି ଲୋକଲୋଚନକୁ ଆସିବା ପାଇଁ ଏ ପ୍ରକାର ଅଘଟଣ, ଏ ପ୍ରକାର ଅମାନବିକ ଅତ୍ୟାଚାର, ବର୍ବରତା, ନିଷ୍ଠୁରତା, ଆଉ କଣ ତାର ତା ପାଇଁ ଆଜି ଶବ୍ଦାବଳୀ ନାହିଁ। ଯେତେ ସବୁ ନେଗେଟିଭ ଶବ୍ଦ ତାଙ୍କ ପାଇଁ ସେଗୁଡା ପ୍ରଯୁଜ୍ୟ ହଉଛି। ତେଣୁକରି ଏମାନଙ୍କ ବିରୁଦ୍ଧରେ ସମସ୍ତ ପୃଥିବୀ ବାସିନ୍ଦା ବର୍ତ୍ତମାନ ଏକ ହେବା ଦରକାର। ଆଉ ଏମାନଙ୍କୁ ଯୋଉଠି ତାଙ୍କ ଦେଶ ମାଟିରେ ଅଛନ୍ତି ତାଙ୍କୁ ଶେଷ କରିବା ଦରକାର। ଏ ବିଷ ମଞ୍ଜିକୁ ଯେତେବେଳେ ଯାଏ ଆମେ ବାହାର କରିନାହାନ୍ତି, ପୂର୍ଣ୍ଣ ରୂପେ ବାହାର କରିନାହାନ୍ତି, ଏ କ୍ୟାନ୍ସର ଗ୍ରୋଥ ଚାଲିଥିବ, ଚାଲିଥିବ, ଚାଲିଥିବ। ତେଣୁ ଆର ଗୋଟେ ଅବସାନ ଘଟାଇବା ପାଇଁ, ତାର ପରିସମାପ୍ତି ଘଟିବା ପାଇଁ ବର୍ତ୍ତମାନ ଭାରତ ପଦକ୍ଷେପ ଯଦି ନେଉଛି, ପୃଥିବୀବାସୀ ମଧ୍ୟ ତାଙ୍କ ସାଥିରେ ଠିଆ ହୋଇ ତାଙ୍କ ସହିତ ତାଳ ମିଳାଇବା ଦରକାର।
ବ୍ରିଗେଡିୟର ରାଉତ, ମୋଦିଙ୍କର ସମ୍ବୋଧନ ପରେ ଏକଥା ତ ସ୍ପଷ୍ଟ ଯେ ଭାରତ ଖୁବ୍ ଶୀଘ୍ର ଗୋଟେ ବଡ଼ ପଦକ୍ଷେପ ନେବାକୁ ଯାଉଛି ଏବଂ ସେ ପଦକ୍ଷେପ କ'ଣ, ସେ ଜବାବ କିଭଳି ଭାବରେ ଦିଆଯିବ ଆତଙ୍କବାଦୀଙ୍କୁ ପାକିସ୍ତାନକୁ, ତା ଉପରେ ସାରା ଦେଶର ନଜର ରହିଛି। କିନ୍ତୁ ଯେଉଁଭଳି ଭାବରେ ମୋଦି ଆଜି କହିଛନ୍ତି, ବ୍ରିଗେଡିୟର ରାଉତ, କି ଯେଉଁଠି ବି ରହିଛନ୍ତି ଆତଙ୍କବାଦୀ ତାଙ୍କୁ ଖୋଜି ଖୋଜି ବାହାର କରାଯିବ ଏବଂ ଏଭଳି ଦଣ୍ଡ ଦିଆଯିବ ଯାହାକି କଳ୍ପନା ବାହାରେ। ଅର୍ଥାତ୍ ବ୍ରିଗେଡିୟର ରାଉତ, ଯେଉଁଭଳି ଭାବରେ ଆମେରିକା ଓସାମା ବିନ୍ ଲାଡେନ୍ ପ୍ରତି ଯେଉଁଭଳି ଭାବରେ ବିହେଭିୟର ଦେଖାଇଥିଲା, ଯେଉଁଭଳି ଭାବରେ ଖୋଜି ଖୋଜି ତାକୁ ନିପାତ କରିଥିଲା, ବର୍ତ୍ତମାନ ସମୟ ଆସିଛି କି ଭାରତ ସେଇଭଳି ଗୋଟେ ପଦକ୍ଷେପ ନେଉ, ଆତଙ୍କବାଦୀଙ୍କୁ ଖୋଜି ଖୋଜି ପାକିସ୍ତାନ ମାଟିରେ ପଶି ତାଙ୍କୁ ନିପାତ କରୁ? ବ୍ରିଗେଡିୟର ରାଉତ।
ନାଇଁ, ସେଇଟା ତ ସେ ଚାଲିଛି। ଆମର ଅଜ୍ଞାତ ବୀରମାନେ ବହୁତ ସୁନ୍ଦର କାମ କରିଛନ୍ତି। ଖାଲି ସେଇଠି ନାହିଁ, କେରଳରେ ହଉ, ଆମେରିକାରେ ହଉ, ଯେକୌଣସି ଜାଗାରେ ଯୋଉ ଆତଙ୍କବାଦୀ ଛୁପିଥିଲେ, ଆମ ଦେଶ ବିରୁଦ୍ଧରେ ଯୋଉ କାର୍ଯ୍ୟ କରୁଥିଲେ, ମାନେ ଖାଲିସ୍ତାନ ଆତଙ୍କବାଦୀ ହୁଅନ୍ତୁ, ସେମାନେ ଆମର ପାକିସ୍ତାନର ଆତଙ୍କବାଦୀ ହୁଅନ୍ତୁ, ଯାଙ୍କ ବିରୁଦ୍ଧରେ କାର୍ଯ୍ୟକଳାପ ଚାଲିଛି, ଲାଗି ରହିଛି। ଆମର ଅଜ୍ଞାତ ବୀରମାନେ ବହୁତ ସୁନ୍ଦର କାମ କରୁଛନ୍ତି, ଅନେକକୁ ନିପାତ କରିଛନ୍ତି, ଆହୁରି ଆଗକୁ ମଧ୍ୟ କରିବେ। କିନ୍ତୁ ବର୍ତ୍ତମାନ ଯୋଉ ସମୟ ଆସିଛି, ସେ ଗୋଟେ ବଡ ଧରଣର ଅପରେସନର ସମୟ ଆସିଛି, ଯାହାକି ଯେମିତି ବାଂଲାଦେଶକୁ 71ରେ ଅଲଗା କରାହେଇଥିଲା, ସେଇ ପ୍ରକାର ଗୋଟେ ତାକୁ ଦଣ୍ଡ ଦେବାକୁ ପଡିବ ବା ତାର ପ୍ରତି ଏ ପ୍ରକାର ବ୍ୟବହାର ଦେଖାଇବାକୁ ପଡିବ। ନହେଲେ ଏଇ ଯୋଉ ଆତଙ୍କବାଦୀ ତ ମରା ଚାଲିଥିବ, ଆଗକୁ ମଧ୍ୟ ଚାଲିବ, ଆ ପରେ ମଧ୍ୟ ଆତଙ୍କବାଦୀ ରହିବେ, ଆମ ଦେଶ ବିଦ୍ରୋହୀ କେତେ ନା କେତେ ଲୋକ ରହିବେ, ତାଙ୍କୁ ଅଜ୍ଞାତ ବୀରମାନେ ଦେଖିନେବେ।
ଏବଂ ବ୍ରିଗେଡିୟର ରାଉତ, ଇଏ ପାକିସ୍ତାନ ବିରୋଧରେ ଆକ୍ସନ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ ହେବା ଉଚିତ କି? କାରଣ ପାକିସ୍ତାନ କେବେ ବି ସୁଧୁରି ନାହିଁ। ଇଏ ହୁଏତ ଆଜି ଚୁପ୍ ରହିଯିବ, ପୁଣି ଥରେ କାଲି ଯେ ଗୋଟେ ବଡ଼ ଧରଣର କାଣ୍ଡ ନ ଭିଆଇବ, ଏଥିରେ କୌଣସି ମାନେ ଗ୍ୟାରେଣ୍ଟି ନାହିଁ। ସବୁବେଳେ ଆଶଙ୍କା ରହିଛି ପାକିସ୍ତାନ ତରଫରୁ। ତେଣୁ ଇଏ ଭାରତ ତରଫରୁ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ ହେବା ଦରକାର କି ପାକିସ୍ତାନ ଉପରେ ଆକ୍ସନର?
ହଁ, ପାକିସ୍ତାନକୁ ଆଉ ବିଶ୍ୱାସ କରିହେବ ନାହିଁ। ପାକିସ୍ତାନ ଉପରେ କଣ୍ଟିନ୍ୟୁଅସ୍ କରିବାକୁ ପଡିବ। ଦେଖନ୍ତୁ, ଆପଣଙ୍କ ଆଗରେ ଗୋଟେ ସତ୍ୟତା ହେଉଛି ଯେ ଆମେ ଭାବିଥିଲେ ଯୋଉ ମାନେ ଇଷ୍ଟ ପାକିସ୍ତାନ, ୱେଷ୍ଟ ପାକିସ୍ତାନ, ବାଂଲାଦେଶ ହେଇଯିବା ପରେ ଆମର ଗୋଟେ ଶାନ୍ତମୟ ପରିସ୍ଥିତି ଆସିବ। କିନ୍ତୁ ସେଇ ବାଂଲାଦେଶ ଆଜି ଆମକୁ ଆଖି ଦେଖେଇଲା। ସେଇ ବାଂଲାଦେଶ ଆଜି ସେଇ ଆତଙ୍କବାଦୀ ମାନଙ୍କ ସାଥିରେ, ଜମାୟତ ଇସଲାମୀଙ୍କ ସାଥିରେ ହାତ ମିଶେଇ ଆମର ହିନ୍ଦୁମାନଙ୍କୁ ମାରିଲା, ଆମ ଦେଶ ସହିତ ଗୋଟେ ଅଘଟଣ ଘଟେଇଲା। ତେଣୁକରି ପାକିସ୍ତାନ ସରକାର ଏ ଯୋଉ ବିଷାକ୍ତ ଆତ୍ମା ସହିତ ସଦା ସର୍ବଦା ଆମକୁ କଣ୍ଟିନ୍ୟୁଅସଲି ଏ ପ୍ରକାର କାର୍ଯ୍ୟବାହୀ କରିବାକୁ ପଡିବ। ଆଜି ହେଇଗଲା ବୋଲି ନୁହେଁ, ପ୍ରତ୍ୟେକ ସମୟରେ ସଜାଗ ରହିବାକୁ ପଡିବ, ତାର ମନିଟରିଂ କରିବାକୁ ପଡିବ, ତାର କିଛି ନା କିଛି ପଦକ୍ଷେପ ନେବାକୁ ପଡିବ।
ବହୁତ ବହୁତ ଧନ୍ୟବାଦ ବ୍ରିଗେଡିୟର ରାଉତ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ବି ସାମିଲ ହୋଇଥିବାରୁ। କଳ୍ପନା ଠାରୁ ବଡ଼ ଦଣ୍ଡ ଦେବୁ, ମୋଦି ନିଜ ଅଭିଭାଷଣରେ କଥା କହିଛନ୍ତି। ଅର୍ଥାତ୍ ଯେଉଁ ଆତଙ୍କବାଦୀ ଏଇଭଳି ଭାବରେ ପହଲଗାମରେ ଏଇ କାଣ୍ଡ ଭିଆଇଛନ୍ତି, ତାଙ୍କୁ ଖୋଜି ଖୋଜି ଦଣ୍ଡ ଦିଆଯିବ ଏବଂ ଏଭଳି ଦଣ୍ଡ ଯାହା କଳ୍ପନା ବାହାରେ। ଏବଂ କେବଳ ସେ ଆତଙ୍କବାଦୀଙ୍କୁ ନୁହଁ, ତାଙ୍କ ପଛରେ ହାତ ଥିବା ସମସ୍ତଙ୍କୁ ନିପାତ କରାଯିବ, ମାଟିରେ ମିଶାଇ ଦିଆଯିବ। ଯେଉଁ ଜମିରେ ଆତଙ୍କବାଦୀ ନିଜର ଆଶ୍ରା ପାଉଛନ୍ତି, ସେଇ ଜମିକୁ ମାଟିରେ ମିଶାଇ ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ ମୋଦି ନିଜ ଅଭିଭାଷଣରେ କହିଛନ୍ତି।
Today, from the soil of Bihar, I say to the whole world, India will identify, track and punish every terrorist and their backers. We will pursue them to the ends of the earth. India's spirit will never be broken by terrorism. Terrorism will not go unpunished. Every effort will be made to ensure that justice is done. The entire nation is firm in this resolve. Everyone who believes in humanity is with us.